ଆମେ ଆସିକି ପହଞ୍ଚିଥିଲୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ନିଜାମପୁର ପଞ୍ଚାୟତର କୋତପୁର ମୌଜାରେ ମା ଜାଡ଼ୁଆ ଠାକୁରାଣୀଙ୍କ ପାଖରେ, ଯିଏକି ଜାଡ଼ୁଆ ଠାକୁରାଣୀ, ଯିଏକି ତାଙ୍କର ଏତେ କରୁଣା, ବିନା ପାଣିରେ ବି ଚାଷ ହେଉଛି, ମୁଢ଼ି କଞ୍ଚାଲଙ୍କା ଭୋଗରେ ଜଡ଼ାଜାଡ଼ିମାନଙ୍କର ପାଟି ଫିଟୁଛି। ବହୁତ ଲୋକ ଏଠି ଭିଡ଼ ଜମିଛି, ଯିଏକି ଏଇ ଜାଡ଼ୁଆ ମନ୍ଦିର ଦେଖିପାରୁଥିବେ କେତେ ଲୋକ ଭିଡ଼। ସେଥିପାଇଁ ଜାଡ଼ୁଆ ଠାକୁରଙ୍କର ଅପାର କରୁଣା ଯୋଗୁଁ ବହୁତ ଲୋକ ଭିଡ଼ ହେଉଛନ୍ତି। ଦୀପକ ସାହୁ, ପ୍ରତିଜ୍ଞା ଲାଇଭ୍।
ମୋ ନାଁ ରବୀନ୍ଦ୍ରନାଥ ବାରିକ, ଘର ପାରିପଦା।
ଆଜି ଯେଉଁ ଜାଡ଼ୁଆ ପଣା ସଂକ୍ରାନ୍ତି, ଯେଉଁଟା ବିଷୁବ ପଣା ସଂକ୍ରାନ୍ତି, ହଜାର ହଜାର ଲୋକ ଜାଡ଼ୁଆ ମାଆଙ୍କ ପାଖକୁ ଆସୁଛନ୍ତି, ଜାଡ଼ୁଆ ମାଆଙ୍କ ପାଖରେ ଭରସା ରଖିଛନ୍ତି। କ'ଣ ଏମିତି ଜାଡ଼ୁଆ ମାଆଙ୍କର ଅଛି ଯେ କି ଲୋକ ଏତେ ଭରସା କରିକି ବେଡ଼ା ମଝିରେ ମନ୍ଦିର ପାଖକୁ ଏତେ ଲୋକ ଆସୁଛନ୍ତି?
ମୁଖ୍ୟତଃ ପ୍ରଖ୍ୟାତ ଦେବୀ ମା ଜାଡ଼ୁଆ ଠାକୁରାଣୀ। ପ୍ରଥମତଃ ଏ ଅଞ୍ଚଳର ଯେତେ ଆପଣ ଦେଖୁଛନ୍ତି ଚାଷ ଜମି, ଏ ଜାଡ଼ୁଆ ପାଟରେ ପରିଚିତ। ଏଠି ଆଜିର ହଜାର ହଜାର ଚାଷୀ ମାଆଙ୍କ ଆଶୀର୍ବାଦରୁ, ମାଆଙ୍କର ଅପାର କରୁଣାରୁ ଏ ଜମିରେ ଆଜି ସୁନା ଫଳୁଛି। ଇଏ ମାଆଙ୍କର ଆଶୀର୍ବାଦ। ଏବଂ ଏ ମାଆଙ୍କର ମୁଖ୍ୟ ବିଶେଷତ୍ୱ ହେଲା, ମାଆଙ୍କ ନାମରେ ଏ ଅଞ୍ଚଳରେ ଏକ ସ୍କୁଲ ଗଢ଼ି ଉଠିଛି, ଯେଉଁଟାକି ପାରିପଦାରେ ଉପସ୍ଥିତ ଜାଡ଼ୁଆ ଉଚ୍ଚ ବିଦ୍ୟାଳୟ। ଏବଂ ମାଆଙ୍କର ଅପାର କରୁଣାରୁ ସେ ବିଦ୍ୟାଳୟ ଆଜି ଯଦି ରାଜ୍ୟସ୍ତରରେ, ଜିଲ୍ଲା ସ୍ତରରେ ଏକ ନମ୍ବର ହେଇପାରିଛି, ଏ ମାଆଙ୍କର ଅପାର କରୁଣା। ଏବଂ ସେ ବିଦ୍ୟାଳୟରୁ ଅନେକ କୃତି ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ଭାରତୀୟ ସ୍ତରରେ ଭଲ ଅର୍ଜନ କରିଛନ୍ତି। ଆଇଏଏସ୍ ଅଫିସର, ଓଏଏସ୍ ଅଫିସରଠୁ ଆରମ୍ଭ କରି ଇଞ୍ଜିନିୟର, ଡକ୍ଟର ଏ ବିଦ୍ୟାଳୟରୁ ମାଆଙ୍କ କରୁଣାରୁ ହେଇଛି। ଏବଂ ସେଇ ବିଦ୍ୟାଳୟର ନାଁ ଜାଡ଼ୁଆ ଉଚ୍ଚ ବିଦ୍ୟାଳୟ ପାଇଁ ମାଆଙ୍କ ପାଖରେ 2005 ମସିହାରୁ ପୁରାତନ ଛାତ୍ର ସଂସଦ ଏବଂ ମୋ ସ୍କୁଲ କମିଟି ଏବଂ ଏ ଅଞ୍ଚଳର ସୋସିଆଲ ୱାର୍କରକୁ ନେଇ ପଣା ଏବଂ ଆଜିର ଦିନରେ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କର ପାନୀୟ ଜଳଠୁ ଆରମ୍ଭ କରି ଖାଦ୍ୟପେୟର ବ୍ୟବସ୍ଥା କରିଛି। ଏବଂ ମାଆଙ୍କର ଯେଉଁ ବିଦ୍ୟାଳୟ ରହିଛି ମାଆଙ୍କ ନାମରେ, ସେ ବିଦ୍ୟାଳୟ ପୁରାତନ ଛାତ୍ରମାନଙ୍କର ସହଯୋଗରେ ଏବଂ ଅଞ୍ଚଳର ସମସ୍ତ ମାନେ ସୋସିଆଲ ୱାର୍କରକୁ ନେଇକି ଆଜି ଏଇ ଖାଦ୍ୟପେୟର ମଧ୍ୟ ଖୁବ୍ ସୁନ୍ଦର ଭାବରେ 15,000 ଉର୍ଦ୍ଧ୍ୱ ଲୋକଙ୍କର ଖାଦ୍ୟପେୟ ବ୍ୟବସ୍ଥା ହେଇଥିଲା। ଏବଂ ମାଆଙ୍କର ମୁଖ୍ୟ ବିଶେଷତ୍ୱ ହେଉଛି, ଏ ଅଞ୍ଚଳର ଯେକୌଣସି କୁନି ଛୁଆଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଯାହାର ପାଟି ଖୋଲେ ନାହିଁ, ମାଆଙ୍କର ଅପାର କରୁଣାରୁ ମୁଢ଼ି କଞ୍ଚାଲଙ୍କା ଭୋଗ ଦ୍ୱାରା ସିଏ ନିଜେ କହିବାର ଶକ୍ତି ପାଇଛି। ବହୁ ଲୋକ ଏ ଅଞ୍ଚଳ ନୁହଁ, ଏ ଯାଜପୁର ଜିଲ୍ଲାରେ ମା ଜାଡ଼ୁଆଙ୍କର ପ୍ରଖ୍ୟାତ ଅପାର କରୁଣା ରହିଛି। ବହୁ ଲୋକ, ବହୁ ଛୋଟ ଛୁଆ ଏଠି ମୁଢ଼ି କଞ୍ଚାଲଙ୍କା ଭୋଗ ଖାଇ ପାଟିରେ ଲାଗି ଆଉ ସିଏ ହେଉଛି ମଧ୍ୟ କହିବାର ସୁଯୋଗ ପାଇଛନ୍ତି। ଜଡ଼ାଜାଡ଼ିଙ୍କର ପାଟି ଏଠି ଖୋଲିଛି, ମାଆଙ୍କର ମୁଖ୍ୟ ବିଶେଷତ୍ୱ। ଏବଂ ଏ ଅଞ୍ଚଳ ଆଗୁ ବର୍ତ୍ତମାନ ତ ନାହିଁ, ଏଠି ପାଟୁଆର ବ୍ୟବସ୍ଥା ହେଉଥିଲା, ଏଠି ପାଟୁଆ ଚାଲୁଥିଲେ, ଏଠି ଗଛକୁ ଚଢ଼ି ଯାଉଥିଲେ। ଆମେ ସବୁ ଶୁଣିଛୁ ଆମ ଜେଜେବାପାଙ୍କ ଅମଳରୁ ମାଆଙ୍କର ଅପାର କରୁଣା ରହିଛି। ମାଆଙ୍କର ମୁଖ୍ୟ ଅପାର କରୁଣା ଏଠି ଯେଉଁ ଏ ଅଞ୍ଚଳର ଚାଷ ଜମିର ସୁନା ଫଳୁଛି, ଏ ମାଆଙ୍କର ଅପାର କରୁଣା। ଜାଡ଼ୁଆ ପାଟ ନାମରେ ଏ ମା ପରିଚିତ। ଏଠି ଯେଉଁ ଚାଷ ଜମି ହେଉଛି, ଜଳସେଚନର ସୁବିଧା ଥିଲେ ମଧ୍ୟ ଏଇ ଯେଉଁ ଜୁଆରି ପାଣି ଆସୁଛି, ମାଆଙ୍କର ଅପାର କରୁଣାରେ ଜମି ଫାଟିକି ଆଁ କରିଥିବ, ମାଆଙ୍କ ପାଖରେ ଆସି ଭୋଗ ଲାଗିଲା ପରେ ଆପେ ଆପେ ଜୁଆର ଆସିଯାଏ ଏବଂ ଏ ଅଞ୍ଚଳ ସବୁ ଚାଷ ଜମି ସବୁ ଜଳସେଚନ ହେଇଯାଏ ଏବଂ ସୁନା ଫଳେ। ଏ ମାଆଙ୍କର ଅପାର କରୁଣା ଦ୍ୱାରା ଆଜି ଏ ଚାଷ ଜମିରେ ଆଜି ସୁନା ଫଳୁଛି।